ବଡ଼ ଧମକ ଦେଲାଣି ଇରାନ, ବୋମା ପକାଇ ଉଡ଼ାଇଦେବ ଗ୍ୟାସ୍ ସହ ତେଲ ଡିପୋ, ଆମେରିକାକୁ କହିଲା ତେହେରାନ। ଇରାନ ଆମେରିକାକୁ ଏକ ଚେତାବନୀ ଦେଇଛି, ଯେଉଁଥିରେ କୁହାଯାଇଛି କି ଏହା ଆମେରିକାକୁ ତା'ର କାର୍ଯ୍ୟ ପାଇଁ ପଶ୍ଚାତାପ କରିବାକୁ ବାଧ୍ୟ କରିବ। ଇରାନ ଘୋଷଣା କରିଛି ଯେ ସେ ହର୍ମୁଜ ପ୍ରଣାଳୀ ଉପରେ ତା'ର ବଜାରକୁ ଆହୁରି କଡ଼ା କରିବ, ଯାହାଫଳରେ ତେଲ ମୂଲ୍ୟ ଆକାଶଛୁଆଁ ହେବ। ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ଆଇଇଏ ଚେତାବନୀ ଦେଇଛି ଯେ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଶିଳ୍ପ ଇତିହାସରେ ତୈଳ ଯୋଗାଣରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାଧା ସୃଷ୍ଟି କରିପାରେ। ଆଇଇଏର ଚେତାବନୀ ସତ୍ତ୍ୱେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଲେଖିଥିଲେ, ଇରାନର ଦୁଷ୍ଟ ସାମ୍ରାଜ୍ୟକୁ ପରାସ୍ତ କରିବା ଅଶୋଧିତ ତୈଳର ମୂଲ୍ୟ ଅପେକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ, ଆମେରିକା ଗୁପ୍ତଚର ସୂତ୍ର ସୂଚନା ଦେଇଛି ଯେ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥରେ ନୌସେନା ଖଣି ବିଛାଇବା ଆରମ୍ଭ କରିଛି। ଆମେରିକାକୁ ସିଧାସଳଖ ଧମକ ଦେଇ ଇରାନ କହିଛି ଯେ ଏହା ଏହି ରାସ୍ତା ଦେଇ ଯାଉଥିବା ଯେକୌଣସି ଗ୍ୟାସ୍ ଏବଂ ତୈଳ ପଠାଣରେ ନିଆଁ ଲଗାଇଦେବ। ଇରାନ ଦୃଢ଼ ଭାବରେ କହିଛି, ଯେପର୍ଯ୍ୟନ୍ତ ଆମେରିକା ଇସ୍ରାଏଲ ଆକ୍ରମଣ ଜାରି ରହିବ, ସେ ପର୍ଯ୍ୟନ୍ତ ଗୋଟିଏ ଲିଟର ତେଲ ମଧ୍ୟ ଛାଡ଼ିବାକୁ ଦିଆଯିବ ନାହିଁ।